ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରେଣୀଗୃହରେ ଆଜି ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏନ୍ସିଡି କାଉନସିଲର ସୁଶୀଲ ମନୋଜ କର୍କରା, ସମ୍ମାନିତ ଅତିଥି ଅଧ୍ୟାପକ ସନ୍ତୋଷ କୁମାର ସିଂ ଲାଲ, ରେଡ୍କ୍ରସ୍ କାଉନସିଲର ତଥା ଅଧ୍ୟାପକ ଶିବପ୍ରସାଦ ସାହୁ, ନବୀନ କୁମାର ନାଗେଶ, ସରୋଜ କୁମାର ବୋଡ଼କିଆ, ଲିପୁଚନ୍ଦ୍ର ମାଝୀ, ମାନସ ମାଝୀ, ଅଧ୍ୟାପିକା ପ୍ରତିଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ, ଅସ୍ମିତା ସ୍ୱାଇଁ, ଖୋଲଣାବତୀ ପୂଜାରୀ, ସୁଖାଳିଙ୍ଗୀ ପତି, ରିତୁ ମଣ୍ଡଳ, ସମ୍ପୃକ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ସମ୍ପୃକ୍ତ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ମୁଖ୍ୟ ଅତିଥି ନିଶା ଓ ତମାଖୁ ମୁକ୍ତ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଠିଆ କରାଇ ହାତ ଆଗକୁ ଦେଇ ଶପଥ କରାଇଥିଲେ। ନିଶା ପାନ, ତମାଖୁ ସେବନ କରିବା ଦ୍ୱାରା ଭାରତବର୍ଷରେ ପ୍ରତିବର୍ଷ କର୍କଟ, ହୃଦରୋଗ, ଶ୍ୱାସଜନିତ ମଧୁମେହ, ମସ୍ତିଷ୍କଘାତ ଆଦି ରୋଗର ଶିକାର ହୋଇ 28 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିଥାନ୍ତି। ତମାଖୁ ସେବନ ଦ୍ୱାରା ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି। ଅଣସଂକ୍ରାମକ ରୋଗଜନିତ ମୃତ୍ୟୁ ପୃଥିବୀର ବାର୍ଷିକ ସମସ୍ତ ମୃତ୍ୟୁର ପ୍ରାୟ 63% ବୋଲି ଆକଳନ କରାଯାଇଛି। ତମାଖୁ ନିଶାଦ୍ରବ୍ୟ ଖାଇବା ଯୋଗୁଁ ଏହାର କୁପ୍ରଭାବରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହେବା ସହ ଅଳ୍ପାୟୁ ହୋଇ ମୃତ୍ୟୁବରଣ କରିଛନ୍ତି। ତମାଖୁର କ୍ଷତିକାରକ ଉପାଦାନ, ତମାଖୁ ସେବନ ଅଭ୍ୟାସ ଛାଡ଼ିବା ସମ୍ଭବ ଉପରେ ବ୍ୟାପକ ବୁଝାଇଥିବା ବେଳେ ଭାରତ ସରକାରଙ୍କର କୋଟପା ଆଇନର ଧାରା ଉପରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଅଧ୍ୟକ୍ଷ ଶ୍ରୀ ନାହକ ନିଶାଦ୍ରବ୍ୟ ବନ୍ଦ କରାଇବା ପାଇଁ ଆୟୁର୍ବେଦ ଉପଚାର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶେଷରେ ଆଉ ଥରେ ଶପଥ ପାଠ କରାଇଥିବା ବେଳେ ଅଧ୍ୟାପିକା ପ୍ରତିଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୟୁଥ୍ ରେଡ୍କ୍ରସ୍ ଦ୍ୱାରା ଆୟୋଜନ କରାଯାଇ ସରସ ସୁନ୍ଦର ହୋଇଉଠିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପଲକ୍ଷେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନରେ ନିଶାମୁକ୍ତ ଅଭିଯାନ, ଦେଶ କିପରି ନିଶାମୁକ୍ତ କରିବା, ଏ ଉପଲକ୍ଷେ ଆମେ ଶପଥ ପାଠ ଗ୍ରହଣ କରିଛେ। ତେଣୁ ଆଜିର କାର୍ଯ୍ୟକ୍ରମର ଆମର ମୁଖ୍ୟ ଅତିଥି ସୁଶୀଲ ମନୋଜ କର୍କରା ସାର୍, ଯିଏକି ଆମର ଏନଡିସି କାଉନସିଲର ଅଛନ୍ତି। ତେଣୁ ଆମେ ସେ ସାର୍ଙ୍କୁ ସ୍ୱାଗତ।
ଲାଷ୍ଟ ଇୟର ମୁଁ ଆସିଥିଲି, ଗୁଡ଼ାଏ ପିଲା ବି ମୋତେ ଜାଣିଛନ୍ତି ଆଉ ଯେଉଁଟାକି ମୁଁ କହିକି ଜାଣିଥିଲି। ସେଇ ଦୃଷ୍ଟିରୁ ଆମେ ଯଦି ତାକୁ ଆମେ ଆପ୍ଲାଏ କରିଛୁ, ଅର୍ଥାତ୍ କାର୍ଯ୍ୟରେ ଲଗେଇଛୁ, ମୋର କହିବାର ମାନେ ରେଜଲ୍ଟ ଯଦି ଅଛି, ତାହେଲେ ମୁଁ ଖୁସି ହେବି। କୋଉ କୋଉ ଭାଇମାନେ ଅଭ୍ୟାସରୁ ବା ମାନେ ପାନ, ଗୁଟକା କିମ୍ବା କୌଣସି ପ୍ରକାର।